କରୋନାର ସବୁଠୁ ଲମ୍ବା ଡିଆଁ। ଦେଶରେ ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି ଭାଇରସ। ଦିନକରେ ସର୍ବାଧିକ 40,425 ନୂଆ କେସ୍। ଗଲା 681 ଜୀବନ। ମୃତ୍ୟୁ ସଂଖ୍ୟା 27,497କୁ ବୃଦ୍ଧି। ସେପଟେ ରାଜ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ ହେଲା 12ଟି କୋଭିଡ କେୟାର ହସ୍ପିଟାଲ। କେବେ ଖୋଲିବ ସ୍କୁଲ? ସାମାଜିକ ଦୂରତା ନେଇ କ'ଣ ରହିବ ଗାଇଡଲାଇନ? ଅଭିଭାବକଙ୍କ ମତାମତ ନେବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଲେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ଅଗଷ୍ଟ, ସେପ୍ଟେମ୍ବର ନା ଅକ୍ଟୋବର, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିପାରେ କେନ୍ଦ୍ର। ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍। ଆଜିଠୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ ପରୀକ୍ଷଣ। ପରୀକ୍ଷାରେ ଭାଗ ନେଇପାରିବେ 18 ବର୍ଷରୁ ଅଧିକ ଓ 55 ବର୍ଷରୁ କମ୍ ଲୋକ। ସେପଟେ ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। ଦ୍ରୁତ ଆରୋଗ୍ୟ ଲାଭ କଲେଣି 4 ଜଣ। ଥମୁନି ରାଜସ୍ଥାନ ରାଜନୀତିର ଅସ୍ଥିରତା। ସଚିନ ପାଇଲଟ ଗୋଷ୍ଠୀର 19 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ଆଜି ହାଇକୋର୍ଟରେ ଶୁଣାଣି। ସେପଟେ ଫ୍ଲୋର ଟେଷ୍ଟ ପାଇଁ ଗେହଲଟଙ୍କ ସଜବାଜ। ଟିକଟକ୍ ଷ୍ଟାର ସଚିନ ତିୱାରୀ କରିବେ ସୁଶାନ୍ତ ସିଂ ରାଜପୁତଙ୍କ ଜୀବନ ଉପରେ ଅନୁପ୍ରାଣିତ ଚଳଚ୍ଚିତ୍ର। କ୍ରିସମସରେ ରିଲିଜ ହେବ ଫିଲ୍ମ ସୁଇସାଇଡ୍ ଓ ମର୍ଡର। ମୁମ୍ବାଇ ଓ ପଞ୍ଜାବରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଟିଂ। ଏବଂ ଅନ୍ଧବିଶ୍ୱାସର କରୁଣ ପରିଣତି। ଭୂତ ଛଡ଼ାଇବାକୁ ନିସ୍ତୁକ ମାଡ଼। ମାଲକାନଗିରି ବ୍ଲକ MV 6ରେ ଅଭାବନୀୟ ଘଟଣା। ଗୁଣିଆ ମାଡ଼ରେ ମହିଳା ଗୁରୁତର।